ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ ଯିଏ ଦେଖିଛି ସିଏ ଜାଣିଛି କାଲିର ମ୍ୟାଚ୍ କେତେ ଉତ୍କଣ୍ଠାପୂର୍ଣ୍ଣ ଥିଲା। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ ସରିବା ପରେ ସମସ୍ତଙ୍କ ପାଟିରେ ସେଇ ଗୋଟିଏ ଶବ୍ଦ, ଚକ ବୁଲେଇଦେଲା ରେ ଚକ୍ରବତୀ। ହଁ ଦର୍ଶକ ବନ୍ଧୁ, ଆମେ ସେଇ ଚକ୍ରବତୀଙ୍କ କଥା କହୁଛୁ, ବରୁଣ ଚକ୍ରବତୀଙ୍କ କଥା କହୁଛୁ। ଭାରତୀୟ ସ୍ପିନର ବରୁଣ ଚକ୍ରବତୀ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 5 ୱିକେଟ୍ ନେବା ସହ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ବରୁଣ ଚକ୍ରବତୀ ଯେତେବେଳେ କାଲି ଚମକୁଥିଲେ, ସେତେବେଳେ ସବୁଠି ଟିଭି ଆଗରେ, ପ୍ୟାଭିଲିୟନ ଭିତରେ, ପଡ଼ିଆରେ ସବୁଠି ସମସ୍ତେ କହୁଥିଲେ, ଚକ ବୁଲେଇଦେଲା ରେ ଚକ୍ରବତୀ। ଦର୍ଶକ ବନ୍ଧୁ, କାଲି ଯେତେବେଳେ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରି 249 ରନ୍ କରିଥିଲା, ଠିକ୍ ସେତିକି ବେଳେ ନ୍ୟୁଜିଲାଣ୍ଡ ଆଗରେ 250 ରନ୍ର ବିଜୟ ଟାର୍ଗେଟ ଥିଲା। ସମସ୍ତେ କହୁଥିଲେ ନ୍ୟୁଜିଲାଣ୍ଡ ପିଟିଦେବ, ଆଉ ଶେଷରେ ଚକ ବୁଲେଇ ଦେଲେ ଚକ୍ରବତୀ। ଚାମ୍ପିୟନ୍ସ ଟ୍ରଫିରେ ସେ ତୃତୀୟ ଭାରତୀୟ ବୋଲର ଭାବେ 5 ୱିକେଟ୍ ସଫଳତା ହାସଲ କରିଛନ୍ତି। ହଁ, ପୂର୍ବରୁ 2013 ସଂସ୍କରଣରେ ରବୀନ୍ଦ୍ର ଜାଡେଜା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ 36 ରନ୍ ପ୍ରଦାନ କରି 5 ୱିକେଟ୍ ନେଇଥିବା ବେଳେ ଚଳିତ ସଂସ୍କରଣରେ ପେସ୍ ବୋଲର ମହମ୍ମଦ ସାମି ବାଂଲାଦେଶ ବିପକ୍ଷ ମୁକାବିଲାରେ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ଚକ୍ରବତୀ ପ୍ରଥମ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଖେଳୁଛନ୍ତି। ଦୁବାଇ ଯାତ୍ରା ପୂର୍ବରୁ ସେ ଗୋଟିଏ ଦିନିକିଆ ଖେଳିଥିଲେ। ଗତକାଲିର ମ୍ୟାଚ୍ ଥିଲା ତାଙ୍କ କ୍ୟାରିୟରରେ ଦ୍ୱିତୀୟ ମ୍ୟାଚ୍, ଆଉ ସେଥିରେ ସେ ଜଲବା ଦେଖାଇଦେଲେ। ଆଉ ତାପରେ ସବୁଠି ତ ଚର୍ଚ୍ଚା, ଆଉ ଚକ ବୁଲେଇଦେଲେ ଚକ୍ରବତୀ। ସାବାସ ବରୁଣ ଚକ୍ରବତୀ, କାଲି ଆପଣଙ୍କ ଖେଳ ପାଇଁ, କାଲି ଆପଣଙ୍କର ପ୍ରଦର୍ଶନ ପାଇଁ ସାରା ଭାରତ ଆପଣଙ୍କୁ ସାଲୁଟ ଜଣାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.